ହ୍ୟାଲୋ ଏ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ କି ରାତି 3ଟାରୁ ଉଠିକି ରେଡ଼ି ହେଇକି ସବୁ କାମ ସାରିକି ବାହାରି ପଡ଼ିଛି ଡଙ୍ଗା ଭସିବା ପାଇଁ। ବୋଉର ମୋର ଯିବୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ହେଉଛି, କେମିତି ଡଙ୍ଗା ଭସା ହେଉଛି। କାଲି ରାତିରୁ ସବୁ ସଜାଡ଼ିକି ରଖିଦେଇଛୁ। ଆମେ କଦଳୀ ପାଟୁକାରେ ଡଙ୍ଗା ତିଆରି କରିଦେଇଛୁ ଆଉ ଗୁଆପାନ ବି ଭାଙ୍ଗିଛୁ। ଆଉ ଡଙ୍ଗାରେ ରଖିବା ପାଇଁ କିଛି ଭୋଗ, ଅରୁଆ ଚାଉଳ ଆଉ ବଳିତା କାଠି ହରିକା ସବୁ ସଜାଡ଼ିକି କାଲି ରାତିରୁ ରଖିଦେଇଥିଲୁ। ତ ଏବେ ତାକୁ ନେଇକି ଆମେ ଯିବୁ ନାଳକୁ ଡଙ୍ଗା ଭସିବା ପାଇଁ। ଗଛ ଗଡ଼ି ଯାଇ ଚାଲିଛି ଆଡ଼କୁ। ସିଆଡ଼େ ଯା। ମହମବତୀ କୋଉଠି? ନେଇଯାଉଛି ହେଲା। ଚାଉଳ ଦିଏନି ମ, ଚାଉଳ ପକେଇ। ତଳକୁ ଆସିନି। ସିଆଡ଼େ ଇଆଡ଼େ ଛାଡ଼ିଲୁନି, ଇଆଡ଼େ ଛାଡ଼ି, ଇଆଡ଼େ ଯିବ। ହଁ, ଏଇ ଛିଡ଼ା ହେଇକି ସିଆଡ଼େ ଛାଡ଼ିଥାନ୍ତୁ। ସେ ଇଏ ନାହିଁ ତ, ପାଣି ଆଉ ଯାଉନି, ସୁଅ ନାହିଁ।
କ୍ୟାଣ୍ଡେଲ ଭଲ, କ୍ୟାଣ୍ଡେଲ ଭଲ।
ତୋର ଗୋଟେ, ତାର ଗୋଟେ କର।
ଚାଲ।
ଡଙ୍ଗା ଭସେଇକି ଘରକୁ ଆସିଲୁ ଭାରି। ତାପରେ ବୋଉ ଚଉରାକୁ ଧୋଇଦେଲା ଚିତା ପଡ଼ିବ ବୋଲି।
ଥାଉ ମୁଁ। କାଳିକେଇ ମନ୍ଦିର ଯିବୁ? କାଳିକେଇ ମନ୍ଦିର ଯିବୁ? ଚାଲ, ଯାଉଛନ୍ତି ଆ, ଯାଉଛନ୍ତି ଆ। କାଇଁ ଘିଅ କାଇଁ?
ଦୀପ
ଚାଲ।
ଦିଆ ଫୁଲ।
ହଁ, ଆଣୁନୁ। ଆସେ।
ଭାଇ, 1001 ଟଙ୍କା ସହିତ ଫୁଲମାଳ ଆପଣଙ୍କୁ ପୁରସ୍କାର କଲେ। ଭାଇ, ଆପଣ ପିନ୍ଧିଦେଲି।
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.